ରତ୍ନାକରରୁ ଯିଏ ହେଇଛନ୍ତି ବାଲ୍ମୀକି, ସଂସ୍କୃତ ରାମାୟଣ ଯିଏ ରଚନା କରିଥିଲେ ଯେଉଁ ବାଲ୍ମୀକି, ତମସା ନଦୀ କୂଳ। ମାଂ ନିଷାଦ ପ୍ରତିଷ୍ଠାତ୍ୱ ମଗମ ଶାଶ୍ୱତୀ ସମାଜତ୍କ୍ରୌଞ୍ଚ ମିଥୁନା ଦେକମ ଅବଧି କାମ ମୋହିତମ। ସଂସ୍କୃତ ରାମାୟଣ ଯେଉଁ ଶ୍ଲୋକ ଲେଖିଛନ୍ତି ବାଲ୍ମୀକି ତମସା ନଦୀ କୂଳରେ, ମିଳିବନି ସେ ଶ୍ଲୋକ। ବୃକ୍ଷେ ବୃକ୍ଷେ ଚ ପଶ୍ୟାମି ଚିରକୃଷ୍ଣ ଦିନାମ୍ବରମ ଗୃହୀତମ ଧନୁଷମ ରାମ ପାଶହସ୍ତମିବାନ୍ତକମ୍ ଅପି ରାମ ସହସ୍ରାଣି ଭୀତ ପଶ୍ୟାମି ରାବଣ ଅରାମ ଭୂତମିଦଂ ସର୍ବ ମରଣ୍ୟ ପ୍ରତିଭାତି ମେ। ସଂସ୍କୃତ ବାଲ୍ମୀକି ରାମାୟଣ, ବାଲ୍ମୀକି ଋଷିଙ୍କ ଲେଖା। ତମସା ନଦୀ କୂଳରେ, ପୁଣ୍ୟର ନଦୀ ହେଉଛି ତମସା ନଦୀ। ତମସା ନଦୀ କୂଳରେ ଋଷି ବାଲ୍ମୀକି ତାଙ୍କର ଆଶ୍ରମ ଥିଲା ଏବଂ ଏଇ ତମସା ନଦୀ କୂଳରେ ଋଷି ବାଲ୍ମୀକି ଏତେ ବିରାଟ ଗ୍ରନ୍ଥ ସଂସ୍କୃତ ରାମାୟଣ ତାକୁ ରଚନା କରିଥିଲେ। ମୂଳ ଲେଖା, ଆଉ ଯେତିକି ରାମାୟଣ ହେଇଛି ମୂଳ ଲେଖା, ପ୍ରଥମ ଲେଖା ହେଉଛି ବାଲ୍ମୀକିଙ୍କର। ତାପରେ ଆଉ ସବୁ ରାମାୟଣ ବାହାରିଛି, କିନ୍ତୁ ମୂଳ ପ୍ରଥମ ଆଦି କବି ବାଲ୍ମୀକି। ରତ୍ନାକରରୁ ବାଲ୍ମୀକି ତମସା ନଦୀ କୂଳରେ ଆଶ୍ରମ, ରାମାୟଣ ବର୍ଣ୍ଣିତ, ଏହା ସତ୍ୟ। ରତ୍ନାକରରୁ ଯିଏ ହେଇଛନ୍ତି ବାଲ୍ମୀକି, ସଂସ୍କୃତ ରାମାୟଣ ଯିଏ ରଚନା କରିଥିଲେ ଯେଉଁ ବାଲ୍ମୀକି, ତମସା ନଦୀ କୂଳ। ମାଂ ନିଷାଦ ପ୍ରତିଷ୍ଠାତ୍ୱ ମଗମ ଶାଶ୍ୱତୀ ସମାଜତ୍କ୍ରୌଞ୍ଚ ମିଥୁନା ଦେକମ ଅବଧି କାମ ମୋହିତମ। ସଂସ୍କୃତ ରାମାୟଣ ଯେଉଁ ଶ୍ଲୋକ ଲେଖିଛନ୍ତି ବାଲ୍ମୀକି ତମସା ନଦୀ କୂଳରେ, ମିଳିବନି ସେ ଶ୍ଲୋକ। ବୃକ୍ଷେ ବୃକ୍ଷେ ଚ ପଶ୍ୟାମି ଚିରକୃଷ୍ଣ ଦିନାମ୍ବରମ ଗୃହୀତମ ଧନୁଷମ ରାମ ପାଶହସ୍ତମିବାନ୍ତକମ୍ ଅପି ରାମ ସହସ୍ରାଣି ଭୀତ ପଶ୍ୟାମି ରାବଣ ଅରାମ ଭୂତମିଦଂ ସର୍ବ ମରଣ୍ୟ ପ୍ରତିଭାତି ମେ। ସଂସ୍କୃତ ବାଲ୍ମୀକି ରାମାୟଣ, ବାଲ୍ମୀକି ଋଷିଙ୍କ ଲେଖା। ତମସା ନଦୀ କୂଳରେ, ପୁଣ୍ୟର ନଦୀ ହେଉଛି ତମସା ନଦୀ। ତମସା ନଦୀ କୂଳରେ ଋଷି ବାଲ୍ମୀକି ତାଙ୍କର ଆଶ୍ରମ ଥିଲା ଏବଂ ଏଇ ତମସା ନଦୀ କୂଳରେ ଋଷି ବାଲ୍ମୀକି ଏତେ ବିରାଟ ଗ୍ରନ୍ଥ ସଂସ୍କୃତ ରାମାୟଣ ତାକୁ ରଚନା କରିଥିଲେ। ମୂଳ ଲେଖା, ଆଉ ଯେତିକି ରାମାୟଣ ହେଇଛି ମୂଳ ଲେଖା, ପ୍ରଥମ ଲେଖା ହେଉଛି ବାଲ୍ମୀକିଙ୍କର। ତାପରେ ଆଉ ସବୁ ରାମାୟଣ ବାହାରିଛି, କିନ୍ତୁ ମୂଳ ପ୍ରଥମ ଆଦି କବି ବାଲ୍ମୀକି। ରତ୍ନାକରରୁ ବାଲ୍ମୀକି ତମସା ନଦୀ କୂଳରେ ଆଶ୍ରମ, ରାମାୟଣ ବର୍ଣ୍ଣିତ, ଏହା ସତ୍ୟ।